ଯାଜପୁର ଜିଲ୍ଲାରେ ରଜ ପର୍ବ ବେଳେ ଭୋଜି ମନା। ରଜ ପର୍ବରେ ସାମୂହିକ ସମାବେଶ ବେଳେ ଭୋଜିକୁ ପ୍ରଶାସନ ପକ୍ଷରୁ ବାରଣ କରାଯାଇଛି। ଜିଲ୍ଲାରେ କଲେରା ଚିହ୍ନଟ ଯୋଗୁଁ ଜିଲ୍ଲା ପ୍ରଶାସନ ଏଭଳି ପଦକ୍ଷେପ ନେବା ସହିତ ସ୍ୱାସ୍ଥ୍ୟ ପରାମର୍ଶ ଜାରି କରାଯାଇଛି। କଲେରା ଚିହ୍ନଟ ଯୋଗୁଁ ବାହାରର ଅସ୍ୱାସ୍ଥ୍ୟକର ଖାଦ୍ୟ ଏବଂ ପାଣି ନ ପିଇବାକୁ ଦିଆଯାଇଛି ପରାମର୍ଶ। ଏଥିସହିତ ସର୍ବଦା ଘର ରନ୍ଧା ଖାଦ୍ୟ, ଫୁଟା ଓ ଫିଲ୍ଟର ପାଣି ପିଇବାକୁ ପରାମର୍ଶ ଦିଆଯାଇଛି। ଡାଇରିଆ ଲକ୍ଷଣ ଦେଖାଗଲେ ଆଶା କିମ୍ବା ଅଙ୍ଗନବାଡ଼ି ଦିଦି ନଚେତ୍ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସହାୟତା ନେବାକୁ ପରାମର୍ଶ ଦିଆଯାଇଛି। ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଯାଜପୁର ଜିଲ୍ଲାରେ ରଜ ପର୍ବ ବେଳେ ଭୋଜି ମନା କରାଯାଇଛି। ରଜ ପର୍ବରେ ସାମୂହିକ ସମାବେଶ ବେଳେ ଭୋଜିକୁ ପ୍ରଶାସନ ପକ୍ଷରୁ କରାଯାଇଛି ବାରଣ। ଜିଲ୍ଲାରେ କଲେରା ଚିହ୍ନଟ ଯୋଗୁଁ ଜିଲ୍ଲା ପ୍ରଶାସନ ଏଭଳି ପଦକ୍ଷେପ ନେବା ସହିତ ସ୍ୱାସ୍ଥ୍ୟ ପରାମର୍ଶ ଜାରି କରାଯାଇଛି। କଲେରା ଚିହ୍ନଟ ହୋଇଥିବା ଯୋଗୁଁ ବାହାରର ଅସ୍ୱାସ୍ଥ୍ୟକର ଖାଦ୍ୟ ଏବଂ ପାଣି ନ ପିଇବାକୁ ଦିଆଯାଇଛି ପରାମର୍ଶ। ଏଥିସହିତ ସର୍ବଦା ଘରର ରନ୍ଧା ଖାଦ୍ୟ, ଫୁଟା ପାଣି ଏବଂ ଫିଲ୍ଟର ପାଣି ପିଇବାକୁ ଦିଆଯାଇଛି ପରାମର୍ଶ। ତେବେ ଡାଇରିଆ ଲକ୍ଷଣ ଦେଖାଗଲେ ଆଶା ଦିଦି କିମ୍ବା ଅଙ୍ଗନବାଡ଼ି ଦିଦି ନଚେତ୍ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରୁ ସହାୟତା ନେବାକୁ ପରାମର୍ଶ ଦିଆଯାଇଛି।
ବର୍ତ୍ତମାନ କଣ୍ଟ୍ରୋଲ ଅବସ୍ଥାରେ ରହିଛି ଆଉ ପ୍ୟାନିକ୍ ସିଚୁଏସନ୍ ନାହିଁ। ଷ୍ଟିଲ୍ ଦେନ୍ କାଳେ ଆଗକୁ ବଢ଼ିବ ବୋଲି ବର୍ତ୍ତମାନ ଗ୍ରାସ ରୁଟ୍ରୁ ବ୍ୟାପକ ପଦକ୍ଷେପ ନିଆଯାଉଛି, ଭିଲେଜ ଟୁ ଭିଲେଜ, ହାଲୋଜେନ୍ ବଟିକା ଟୁ ବ୍ଲିଚିଂ ପାଉଡର ଟୁ, କାରଣ ଆଗକୁ ବର୍ଷା 7 ଡେଜ୍ ଅଛି ବୋଲି କହୁଛି। ସେଥିପାଇଁ ପ୍ରାୟ ଖାଲି ହେଲ୍ଥ ଡିପାର୍ଟମେଣ୍ଟ ନୁହଁ, ତା ସହିତ RWCS, engineering department, administrative department, BDO ସମସ୍ତେ ବର୍ତ୍ତମାନ ୱାର୍ ଫୁଟିଂସରେ କାମ ଆରମ୍ଭ କରିଦେଲେଣି, ଯେମିତି ଆଗକୁ ସ୍ପ୍ରେଡ୍ ହେବାକୁ ଦେବା ନାହିଁ। ପାଣି ଫାଣି ପିଇବା ଦ୍ୱାରା, ଜାରକିନ୍ ପାଣି, ଅନବ୍ରାଣ୍ଡେଡ୍ ପାଣି, ଏସବୁ ପାଉଚ୍ ଯେଉଁ ବିକ୍ରି ହେଉଛି, ବଟଲ ଫଟଲ ବିକ୍ରି ହେଉଛି, ସେ ସବୁ ପାଣି ଫାଣି ପିଇକି ଏଇସବୁ ଜିନିଷ ହେଇଛି। ତାପରେ ଭୋଜି ଭାତ ଗୁଡ଼ା ବର୍ତ୍ତମାନ ବି ଆଡ଼ଭାଇଜରୀ କରାଯାଇଛି, ଯେହେତୁ ରଜ ଅଛି ଏବଂ ବର୍ଷା ଫର୍ଷା ଅଛି, ତେଣୁକରି ବର୍ତ୍ତମାନ ଗ୍ରୁପ୍ ଫିଷ୍ଟ କରନ୍ତୁ ନାହିଁ, ଗ୍ରୁପ୍ ଫିଷ୍ଟ କରି କରନ୍ତୁ ନାହିଁ ଏବଂ ମାନେ ପାଣି ଫାଣି ଗୁଡ଼ା ବାଜେ ପାଣି ପିଅନ୍ତୁ ନାହିଁ ବର୍ତ୍ତମାନ, କାରଣ cholera is a very dangerous disease. ଏଇଟା ବହୁତ ୱାଇଡ୍ ସ୍ପ୍ରେଡ୍ କରିଯାଏ ଏବଂ ହଠାତ୍ ୱିଦିନ୍ 1-2 ଆୱାର୍ସ ଭିତରେ ଲୋକ କୋଲାପ୍ସ କରିଯିବ। ତେଣୁକରି ବିଲକୁଲ ପାଣିଟାକୁ ବିଲକୁଲ ପିଅନ୍ତୁ ନାହିଁ ବାହାରୁ, ପାଣି ସିଝେଇକିରି ପିଅନ୍ତୁ କିମ୍ବା ହାଲୋଜେନ୍ ବଟିକା ଯେଉଁ ଦିଆଯାଉଛି, 1 ଲିଟର ପାଣିରେ ଗୋଟିଏ ବଟିକା ପକେଇକି ପିଅନ୍ତୁ।
ସେପଟେ ଯାଜପୁରରେ ଗୋଟିଏ କ୍ଲଷ୍ଟରରୁ ନୁହେଁ ବରଂ ଭିନ୍ନ ଭିନ୍ନ ଅଞ୍ଚଳରୁ ପଜିଟିଭ୍ ବାହାରିଥିବା କହିଛନ୍ତି ସ୍ବତନ୍ତ୍ର ସ୍ବାସ୍ଥ୍ୟ ସଚିବ। ତେବେ ଭୟଭୀତ ନ ହେବାକୁ ପରାମର୍ଶ ବି ଦେଇଛନ୍ତି। ପତଳା ଝାଡ଼ା ହେଲେ ତୁରନ୍ତ ହସ୍ପିଟାଲ ଯିବାକୁ କହିଛନ୍ତି ସ୍ବତନ୍ତ୍ର ସ୍ବାସ୍ଥ୍ୟ ସଚିବ। ସର୍ଭେଲାନ୍ସ ଚାଲିଛି। ଯାଜପୁର ଏବଂ ଏସ୍ସିବିରୁ ମେଡିକାଲ ଟିମ୍ ରହିଛନ୍ତି ସେଠାରେ। ଷ୍ଟେଟ୍ ଲେବୁଲ ଟିମ୍ ମଧ୍ୟ ସବୁବେଳେ ସେଠାରେ ରହୁଛି। ଭଦ୍ରକର ସ୍ଥିତି ସେତେ ଗମ୍ଭୀର ନୁହେଁ, କଲେରା ଚିହ୍ନଟ ହୋଇନି ବୋଲି କହିଛନ୍ତି ସ୍ବତନ୍ତ୍ର ସ୍ବାସ୍ଥ୍ୟ ସଚିବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ସଞ୍ଜୀବ ନାୟକ ଆମ ସହଯୋଗୀ ଯୋଡ଼ି ହେଉଛନ୍ତି ଆମ ସହିତ। ସଞ୍ଜୀବ, କୌଣସି ଉପାନ୍ତ ଅଞ୍ଚଳ ନୁହେଁ ବରଂ ଯେତେବେଳେ ଗୋଟେ ବିକଶିତ ଜିଲ୍ଲାରେ ମହାମାରୀ ହଇଜା ବ୍ୟାପିବା ଚିତ୍ର ସାମ୍ନାକୁ ଆସୁଛି, ସେତେବେଳେ ଅନେକ ପ୍ରଶ୍ନ ମନରେ ସୃଷ୍ଟି ହେଉଛି।
ନିଶ୍ଚିତ ଦୁର୍ଗା, ଦେଖିବେ କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଉପକୂଳ ଜିଲ୍ଲା ଯାଜପୁର ଭଳି ଜିଲ୍ଲାରେ ଯୋଉ ଦେଖିବେ ଯୋଉ ରୋଗ ଯୋଉ କୁହାଯାଉଥିଲା ଡାଇରିଆ, ପ୍ରାୟ କିଛି ବର୍ଷ ଦେଖାନଥିଲା। ତେବେ ଯୋଉ ଆତଙ୍କ ଖେଳାଇଛି, ଦେଖିବେ ପାଖାପାଖି ସେଇ ଘଟଣାରେ 5 ଜଣଙ୍କର ମୃତ୍ୟୁ ସରିଲାଣି। ଏବେ ବି ଜିଲ୍ଲାରେ ପାଖାପାଖି 250ରୁ ଉର୍ଦ୍ଧ୍ୱ ଲୋକ ଚିକିତ୍ସିତ ହେଉଛନ୍ତି। ଦେଖିବେ ଯୋଉ 41ଟି ନମୁନା ଗ୍ରହଣ କରାଯାଇଥିଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ, ସେଥିରୁ ମାତ୍ର 8 ଜଣଙ୍କର ମଧ୍ୟ ଏବେ ଆସିଗଲାଣି କଲରା ରିପୋର୍ଟ ଆସିଲାଣି।
ସଞ୍ଜୀବ, କିନ୍ତୁ ଏ ସଂଖ୍ୟା ବଢିଛି ନା କମିଛି ଆଜି?
ଦେଖିବେ ଗତକାଲି ଥିଲା 270, ଆଜି ପାଖାପାଖି 250, 200 ରହିଛନ୍ତି। ସଂଖ୍ୟାର ଗ୍ରାଫ କମିଛି ଦୁର୍ଗା, ଆମେ କହିବା।
ନୂଆ ସଂକ୍ରମିତ ଚିହ୍ନଟ ହେଉଛନ୍ତି କି ସଞ୍ଜୀବ?
ହଁ, ଅଦ୍ୟାବଧି ଦେଖିବେ ଆଜି ବି ଯାଜପୁର ମେଡିକାଲରେ 12 ଜଣ ନୂଆ ରୋଗୀ ଆସିଛନ୍ତି। ସେମିତି ଅନ୍ୟାନ୍ୟ ଦେଖିବେ ପେରିଫେରି ମେଡିକାଲରେ ମଧ୍ୟ ନୂଆ ରୋଗୀ ଚିହ୍ନଟ ହଉଛନ୍ତି। ତା ସହିତ ଯେତେବେଳେ କଲରା କଥା ସାମ୍ନାକୁ ଆସିଯାଇଛି, ତେଣୁ ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଭୟଭୀତ ହେଇଛି। କିଭଳି ସାନିଟାଇଜେସନ, ପାନୀୟ ଜଳକୁ ବ୍ୟବସ୍ଥାକୁ ସୁଦୃଢ କରାଯିବ ଆଉ ଡିସଇନଫେକ୍ସନ କରାଯିବ, ସେଥିଲାଗି ମଧ୍ୟ ବର୍ତ୍ତମାନ ପାଇଁ ଜିଲ୍ଲା ପ୍ରଶାସନ ପୁରା ଲାଗିଯାଇଛି। ଟିକେ ବଡ କଥା ହଉଛି ବର୍ତ୍ତମାନ ପାଇଁ ମୋ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଏନ୍ଏଚ୍ଏମ୍ ର ଯିଏ ଡାଇରେକ୍ଟର ଅଛନ୍ତି ଡି ବୃନ୍ଦା ମଧ୍ୟ ପହଞ୍ଚି ତଦନ୍ତ କରୁଛନ୍ତି, ଆଉ ରୋଗୀକୁ ବୁଝୁଛନ୍ତି ଆକ୍ଚୁଆଲି ପ୍ରକୃତ କଣ, କେଉଁ କାରଣରୁ ଏ ରୋଗ ବ୍ୟାପିଛି, ପାନୀୟ ଜଳ ନା ଅନ୍ୟ କିଛି। ତ କଲରା ଭଳି ଯେତେବେଳେ କଲରା ବହୁ ପୂର୍ବେ ଦେଖାଯାଉଥିଲା, ଏବେ କଲରା ଭଳି
ସ୍ୱାସ୍ଥ୍ୟ ବିଭାଗର ଟିମ୍ ମଧ୍ୟ ସତର୍କ ରହିଛନ୍ତି ଏବଂ ସଚେତନ ମଧ୍ୟ କରୁଛନ୍ତି। ଚିକିତ୍ସା ମଧ୍ୟ ଜାରି ରହିଛି ଯେଉଁମାନେ ସଂକ୍ରମିତ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ସଞ୍ଜୀବ।